ରାସନ କାର୍ଡକୁ ନେଇ ରାଜନୀତି ସରଗରମ, କିନ୍ତୁ ଏହାରି ଭିତରେ ଯୋଗ୍ୟ ହିତାଧିକାରୀ ବଳି ପଡ଼ୁଛନ୍ତି। ସେମିତି ଗଞ୍ଜାମ ଭଞ୍ଜନଗର ଶ୍ରୀରାମନଗରର ଏ ହେଉଛନ୍ତି ଦିଲ୍ଲୀପ ନାୟକ ଏବଂ ତାଙ୍କ ସ୍ତ୍ରୀ। ଦିଲ୍ଲୀପ ପିଲାଦିନରୁ ଦିବ୍ୟାଙ୍ଗ, ତଥାପି ବାହାରେ ମୂଲିଆ କାମ କରି ଘର ପରିବାର ଚଳାଉଛନ୍ତି। 2020ରୁ ଆବେଦନ କରି ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି, ମାତ୍ର ଶୁଣିବାକୁ ଯେମିତି କେହି ନାହିଁ।
ବାହାରକୁ ଗଲେ କାମ କରନ୍ତି, 2 ପଇସା ଆଣନ୍ତି। ଆଉ ଆମର ସେ ଇନକମ୍ କରିବା ପାଇଁ କେହି ନାହିଁ, ସେ ହିଁ ଇନକମ୍ କରନ୍ତି। ସେ ଯାହା ଆଣନ୍ତି ଆମେ ଚଳୁ। ଆମର ରାସନ କାର୍ଡ଼ ହେଇନି, ଆମର ରାସନ କାର୍ଡ଼ ଦରକାର। ସରକାର ତରଫରୁ ସହାୟତା ପାଉଛୁ କେବଳ ଭତ୍ତା, ଆଉ କିଛି ନାହିଁ।
କଣ୍ଟ ସରି ସରି ଯାଉଛି, ହେଲେ ଏଯାଏଁ KYC update କରିନାହାନ୍ତି 42 ଲକ୍ଷ।
ଆଉ ଏ ହେଉଛନ୍ତି ଲାଠିପଡ଼ା ଗ୍ରାମର ସୁନୀଲ କୁମାର ସେଠୀ। ରାସନ କାର୍ଡ ଅଛି, ହେଲେ ସମ୍ପୂର୍ଣ୍ଣ ପରିବାରକୁ ମାତ୍ର 5 କେଜି ଚାଉଳ ମିଳୁଥିବା ସେ ଅଭିଯୋଗ କରିଛନ୍ତି। ଏ ବି ଦିବ୍ୟାଙ୍ଗ, ତାଙ୍କ ଟଙ୍କାରେ ପୁରା ପରିବାର ନିର୍ଭର କରେ। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇ ବି ଏଯାଏଁ ଉପଯୁକ୍ତ ରାସନ ପାଇପାରିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ଅଛୁ ନିଜ ଆମର। ଆଉ ଆଜ୍ଞା, ଆମ ଦେଇକି ଇନ୍ଦିରା ଗୋଟେ ଘରଟା ବଡ଼ କଷ୍ଟ ମିଳିଲା, ଲାଗି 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 ଭାଇ ନାଇଁ, ବଡ଼ କଷ୍ଟ ପଡ଼ିଲା। ଆଉ ମୋତେ ହ୍ୟାଣ୍ଡିକ୍ୟାପ୍ଟ, ମୋତେ ସରକାର ତରଫରୁ ମାସକୁ 1000 ଟଙ୍କା ଭତ୍ତା ମିଳୁଛି। ସେଥିରେ ମୋର ଗୋଟେ ସ୍ତ୍ରୀ, 2ଟା ପିଲା, ମିଶି 4 ଜଣ। ଆଉ 1000 ଟଙ୍କା ଆଜ୍ଞା ହେଉଛି? ମୋତେ ବିକଳାଙ୍ଗ କୋଉଠି ଭାରି ବୋଝ କାମ କରିପାରୁନି। କିଏ ଡାକିଲେ ଛୋଟ ମୋଟ କାମ ଟିକେ ଘାସ ଚାଷ କଲେ କିଏ ଟଙ୍କା 200 300, ସେଥିରେ ମୁଁ କଷ୍ଟମଷ୍ଟେ ଚଳୁଛି। ମୁଁ ଆପଣ ଆବେଦନ କରୁଛି, ମୋତେ ଗୋଟେ ରାସନ କାର୍ଡ଼ ଦେଲେ ମୁଁ ଫଳ ପଇସା ତାରିଖ ବଞ୍ଚିବି। ଥରେ ଆସି ଗାଁରେ ଆସି ଲେଖାଲେଖି କରି ଯାଉଛନ୍ତି, ହଁ ତମର ଆର ବର୍ଷ ହେଇଯିବ, କାହିଁ ଆର ବର୍ଷ ହେଇଯିବ, କାହିଁ ଆର ବର୍ଷ କହୁଛନ୍ତି। ଆମେ 2-3 ତିନିଟା ଫର୍ମ ପକାଉଛି, ଏବେ ଏପର୍ଯ୍ୟନ୍ତ ଆମେ ମିଳୁନି, ବହୁତ କଷ୍ଟ ହେଉଛି।
ଆମର ଜଣେ ଭାଇ ଅଛନ୍ତି ବିକଳାଙ୍ଗ, ତାଙ୍କର ରେସନ କାର୍ଡ଼ ନାହିଁ। ରେସନ କାର୍ଡ଼ ମିଳିଲେ ଭଲ ହୁଅନ୍ତା ଟିକେ ସରକାରଙ୍କ ତରଫରୁ। ତାଙ୍କର ବିକଳାଙ୍ଗ ଅଛନ୍ତି, ପରିବାର ଚଳିବାକୁ 2ଟା ପିଲା ଛୁଆ ଅଛନ୍ତି, ଚଳିବାକୁ ଟିକେ ଅସୁବିଧା ହେଉଛି। ରୋଜଗାର ସିଏ ଜଣେ କରୁଛି, ଆଉ କିଏ କରୁନାହାନ୍ତି। ବାହାରକୁ ଯାଇପାରୁନାହାନ୍ତି, ବେଶୀ ସେମିତି ରୋଜଗାର ସେତେ ହେଉନି। ସରକାରକୁ ଅନୁରୋଧ କରୁଛି ତାଙ୍କୁ ରାସନ କାର୍ଡ଼ ଦିଆଯାଉ।
ରାସନ କାର୍ଡକୁ ନେଇ ଏବେ ରାଜନୀତି ସରଗରମ ହେଉଥିବା ବେଳେ ଯୋଗ୍ୟ ହିତାଧିକାରୀ ତୃଣମୂଳ ସ୍ତରରେ ଏବେ ବଳି ପଡୁଛନ୍ତି।
ଏଭଳି ଯୋଗ୍ୟ ହିତାଧିକାରୀଙ୍କୁ ସରକାର କେତେ ଶୀଘ୍ର ରାସନ କାର୍ଡ ଯୋଗାଇ ଦେଉଛନ୍ତି, ତାହାରି ଉପରେ ସମସ୍ତଙ୍କର ନଜର।